ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗାଙ୍ଗପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ମୃତ ଯୁବକ ସନିଆ ବିଷୋୟୀ ବୋଲି ଜଣାପଡ଼ିଛି। ଭାଇର ବାହାଘର ଚାଲିଥିବା ବେଳେ ବିଜେଡି ଯୁବନେତା ତଥା ଠିକାଦାର ସନିଆଙ୍କୁ ହତ୍ୟା କରାଯାଇଛି। ଚାରିରୁ ଅଧିକ ଯୁବକ ଗୁଳି ବୋମାମାଡ଼ କରି ସଂଘବଦ୍ଧ ଭାବରେ ହତ୍ୟା କରିଛନ୍ତି। ଠିକା କାର୍ଯ୍ୟକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ ଚାରି ଯୁବକ ଫେରାର ହୋଇଯାଇଛନ୍ତି। ବଡ଼ଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣା ପରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଛକ ଉପରେ ଦିନ ବେଳେ ଫାୟାରିଂ ବି ହେଇଛି, 2 ରାଉଣ୍ଡ ଫାୟାରିଂ ହେଇଛି। ବୋମା ଗୋଟେ ଫଙ୍କା
ସନିଆର ବାଇକରେ ସନିଆ ଏକୁଟିଆ ଯାଉଥିଲା ନା କେତେ ଜଣ ବସିଥିଲେ?
ଏକଲା ଯାଉଥିଲା।
ତାର ହେଇଥିବ, ତାର ମୋବାଇଲ ଅଛି। ମୋବାଇଲରେ ଏବେ ଯାହା ଆମେ ପଚାରୁଥିଲୁ ତାକୁ, ଯେଉଁ ଲାଷ୍ଟ କଲ୍ ଯେଉଁଟା ଆସିଛି, ସେ କଲ୍କୁ ଧରିକିରି ପୋଲିସ ଦେବୁ ଆମେ। ସେଇଟା ମୁଁ ଜାଣିନି। ଆମେ ଯେତିକି ଶୁଣିଲା ପରେ ମୁଁ ଆସିଲି ଏବେ ମେଡ଼ିକାଲକୁ।
ସିଏ ମାସ୍କିରି ମୋତେ ଗୋଟେ ଗ୍ଲୁକୋଜ୍ ମାଗିଲା, କାଢ଼ିକିରି ଦଉଛି, ଗୋଟେ ଇଏ ଫୁଟିଲା ଯେ ଏକାଥରେ ଧୂଆଁ ହେଇଗଲା ବୋମାଟା। ଧୂଆଁ ଯେମିତି ହେଇଗଲା, ମୁଁ କାକୁର୍ତ୍ତିରେ ପଳେଇଛି, ଧାଇଁ ଧାଇଁ ପଳେଇଲି ସିଆଡ଼େ। ଏ ଭିତରେ ତାକୁ ଆଟାକ୍ କରୁଛନ୍ତି। ଆଉ
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି ସେଠି ଏଭଳିଆ କହି ହେବ ନାହିଁ, ଲେକିନ୍ ଆମେ ନିଶ୍ଚୟ ଭାବରେ କିଛି ବି ଅଗର କନକ୍ରିଟ୍ କହିବା ପାଇଁ ଆମେ ଟାଇମ୍ ଲାଗିବ और ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଯେଉଁ ଦିଶାରେ ଯିବ ଆମେ ଆପଣ।
ଓଡ଼ିଶା ପାଇଁ ମାଡ଼ି ଆସୁଛି ଝଡ଼। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସତର୍କତା ଜାରି କରାଯାଇଛି। ଉତ୍ତର ପଶ୍ଚିମ ଭାରତରେ ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ପରେ ସତର୍କ ହୋଇ ଉଠିଛି ଗୃହ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ଏପରି ପ୍ରାକୃତିକ ଦୁର୍ବିପାକର ପୂର୍ବାନୁମାନ ସହ ସତର୍କତା ସୂଚନା ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ଝଡ଼ ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ ହେବାର ଆଶଙ୍କା ବି ଅଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପୁଣି ଥରେ ଧୂଳିଝଡ଼ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ଏପରିକି ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିବା ମଧ୍ୟ ସମ୍ଭାବନା ରହିଛି। ସେପଟେ ରାଜସ୍ଥାନ, ଉତ୍ତରପ୍ରଦେଶ ସହ ଆଉ କିଛି ରାଜ୍ୟରେ ଆସିଥିବା ଭୟଙ୍କର ଧୂଳିଝଡ଼ ଓ ପ୍ରବଳ ବର୍ଷାରେ ମୃତ୍ୟୁ ସଂଖ୍ୟା 124କୁ ଟପିଛି। ଏମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶରେ 73 ଜଣ, ରାଜସ୍ଥାନରେ 35, ତେଲେଙ୍ଗାନାରେ 8, ଉତ୍ତରାଖଣ୍ଡରେ 6 ଓ ପଞ୍ଜାବରେ 2 ଜଣ ରହିଛନ୍ତି।
ଆମର ଯେଉଁ ଓଡ୍ରାଫ ଅଛନ୍ତି ବା ଅନ୍ୟାନ୍ୟ ଯେଉଁ ସଂସ୍ଥା ଯେଉଁ ରହିଛନ୍ତି ଆମ ପାଖରେ ଯାହା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ରେଡିନେସରେ ରଖିଛୁ। ଯଦି କୌଣସି ଜାଗାରେ ଘୂର୍ଣ୍ଣିଝଡ଼ ହେଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବା ଗଛ ଫଛ ପଡ଼ିକି ରାସ୍ତା ବନ୍ଦ ହେଇଗଲା, ଘରଦ୍ୱାର ବା ଯଦି କିଛି ନଷ୍ଟ ହେବ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସବୁ ଓଡ଼ିଆଙ୍କ ଘରେ ଦେଖିବାକୁ ମିଳିଥିଲା ବାଉଁଶ ତିଆରି କୁଲା ଡଲା ସହ ଅନ୍ୟାନ୍ୟ ଜିନିଷ। ହେଲେ ଆଧୁନିକତାର ଛାପରେ ତାର ବଜାର ନାହିଁ। ସେପଟେ ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ହାତ ବାନ୍ଧି ବସିଲେଣି ସୁନ୍ଦରଗଡ଼ ବଡ଼ଗାଁ, ଲେଫ୍ରିପଡ଼ା ଓ ସଦର ବ୍ଲକର ଶତାଧିକ ବାଉଁଶ କାରିଗର।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ରୁନଗାଁ ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗୁଡ଼ା ଗ୍ରାମ। କେଉଁ ପୁରୁଷ ପୁରୁଷ ଅମଳରୁ ଏଠାରେ ବାସ କରୁଥିବା ପ୍ରାୟ 25 ପରିବାରର ଜୀବିକା ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିବା। କୁଲା, ଡାଲା, ଝୁଡ଼ି ଆଦି ସହ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ତିଆରି କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ହେଲେ ଏବେ ଆଗ ପରି ନାହିଁ ବେପାର। କମିଛି ବାଉଁଶଜାତ ସାମଗ୍ରୀର ଚାହିଦା। ଆଧୁନିକତାର ଚାକଚକ୍ୟ ଭିତରେ ବୁଡ଼ିବାରେ ଲାଗିଛି ଜୀବିକା।
ଆମେ ବଉଁଶ କାମ କରିକିରି ଘର ପରିବାର ହେତେ ଚଲେଇ ନି ପାରବାର୍। ଏଖେନ୍ ତ ବିକ୍ରି ବାଞ୍ଜରି ହେଲେ କମ୍ ହେଇଯାଉଛେ, ଆଉ ସାମାନର ରେଟ୍ ହେଲେ କମ୍ ହେଇଯାଉଛେ। ପ୍ଲାଷ୍ଟିକ୍ ବାହାରି ଗଲା, ଆଉ ବିକ୍ରିର କିଛି ଆଉ ଗ୍ୟାରେଣ୍ଟି ନିନ। ବଜାର ଗଲେ ହେଲେ କି ଗାଁଥି ବୁଲିକିରି ହେଲେ କେତେ ପରିଶ୍ରମ ଖରାଥି କରୁଛୁଁ।
ଗରିବ ସମ୍ପ୍ରଦାୟର ଏହି ପରିବାର ପିଲାଛୁଆଙ୍କ ଭବିଷ୍ୟତ ନେଇ ସନ୍ଦିହାନ। ରୋଜଗାର ଅଣ୍ଟୁ ନଥିବାରୁ ଢୋକେ ପିଇ ଦଣ୍ଡେ ଜିଉଁଛନ୍ତି ଲୋକେ। କଞ୍ଚା ବାଉଁଶର ମୂଲ୍ୟ ବୃଦ୍ଧି ସହ ସାମଗ୍ରୀର ଚାହିଦା ନଥିବାରୁ ହାତ ବାନ୍ଧି ବସିଲେଣି କାରିଗର। ସେପଟେ ପାରମ୍ପରିକ କାରିଗରଙ୍କ ଲାଗି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଝଟାନ ବୁଡ଼, ବାଘବୁଡ଼ ହେନ୍ତା ଘିନୁଆ ବଉଁଶ ତ, ଆରୁ ଆମର ତ ଜଙ୍ଗଲି ବଉଁଶ ନିନ, ଆରୁ କାଁଟା ତ ଏখানে ପ୍ଲାଷ୍ଟିକ ବାହାରିଲା ବେଲେ ଏତେ ବିକ୍ରି ଭାଞ୍ଜରି ନି ହେବାର୍। ଏ ଏନ୍ତେ ନେ ବାଉଁଶ ବୁତା ଥିନେ ଯେନ୍ଟା ହଉଛି ସେଟା ପୋଷୁଛୁଁ, ବିଜନେସ୍ କରୁଛୁଁ ଆର୍ ଚଲୁଛୁଁ।
ଆଚ୍ଛା, ଆମର ବାଉଁଶ କାରିଗରମାନଙ୍କ ପାଇଁ ଆମର ସରକାରଙ୍କ ତରଫରୁ ତାର ଆର୍ଟିଜେନ୍ କାର୍ଡ଼ ଦେବାର ବନ୍ଦୋବସ୍ତ କରାହେଉଛି। ଟ୍ରେନିଂର ବି ବ୍ୟବସ୍ଥା ଅଛି। ଧରନ୍ତୁ ଯେଉଁମାନେ ଟ୍ରାଡ଼ିସନାଲ୍ ଆର୍ଟିଜେନ୍ ଥିବେ, ବ୍ୟାମ୍ବୋ କ୍ରାଫ୍ଟର ଯେଉଁ କୁଲା ଡଲା ଏଇ ଟାଇପ୍ର କରୁଥିବେ, ତାଙ୍କୁ ତାଙ୍କର ଉନ୍ନତମାନର ଟ୍ରେନିଂ ଯୋଗାଇ କରିକିରି ଆର୍ଟିଷ୍ଟିକ୍ ଟାଇପ୍ର ତାଙ୍କର ଆର୍ଥିକ ଏଇଟା ବଢ଼ାଇବା ପାଇଁ ତାର ଟ୍ରେନିଂର ବି ବ୍ୟବସ୍ଥା ଅଛି।
ସୁନ୍ଦରଗଡ଼ର ବଡ଼ଗାଁ, ଲେଫ୍ରିପଡ଼ା ଓ ସଦର ବ୍ଲକରେ ଶତାଧିକ ବାଉଁଶ କାରିଗର ଅଛନ୍ତି ଦୁର୍ଦ୍ଦଶାରେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଜୟନାରାୟଣ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ସୋହେଲା ବନାବିରା ଗୁଳିକାଣ୍ଡ ମାମଲାରେ ଗିରଫ ଜୟନାରାୟଣଙ୍କୁ ଏପ୍ରିଲ 24 ତାରିଖରୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ ଥିବାରୁ ଏସ୍ସିବି ପକ୍ଷରୁ ତାଙ୍କୁ ଏମ୍ସକୁ ରେଫର କରାଯାଇଥିଲା। ଆଜି କଡ଼ା ସୁରକ୍ଷା ମଧ୍ୟରେ ରାଜଧାନୀ ଏକ୍ସପ୍ରେସରେ ତାଙ୍କୁ ଦିଲ୍ଲୀ ନିଆଯାଇଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜୟନାରାୟଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି କ'ଣ ବିଗିଡ଼ିଲା ଯେଉଁଥିପାଇଁ କି ତାଙ୍କୁ ଏସ୍ସିବିରୁ ଏମ୍ସକୁ ସ୍ଥାନାନ୍ତର କରିବାକୁ ପଡ଼ିଲା?
ଦେଖନ୍ତୁ ଶକ୍ତି ସାଇ, ଜୟନାରାୟଣ ମିଶ୍ର ସମ୍ବଲପୁରରେ ଚିକିତ୍ସିତ ଅବସ୍ଥାରେ କଟକ ଏସ୍ସିବି ଆସିଥିଲେ ଗତ 24 ତାରିଖରେ ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିଲା। ତାଙ୍କର କିଡନୀ ସମସ୍ୟା ରହିଛି ଏବଂ ଇଏନ୍ଟିର ବିଭିନ୍ନ ସମସ୍ୟା ରହିଛି, ଯୋଉଥିପାଇଁ ତାଙ୍କୁ ଇଏନ୍ଟିରେ ଭର୍ତ୍ତି କରାଯାଇଥିଲା, ଯୋଉଠି ଆଜି ସକାଳୁ ସେ ବାହାରିକି ଏମ୍ସକୁ ଯାଇଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ସେ ଯାଇଛନ୍ତି। ତେବେ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଜୟନାରାୟଣ ମିଶ୍ର ଯାହା ଗଲାବେଳେ ତାଙ୍କ ସହିତ କଥା ହେଲାବେଳେ ଜଣାପଡୁଥିଲା, ସେ ପ୍ରଥମରୁ ଚାହୁଁଥିଲେ ଯେ ତାଙ୍କର ଯେଉଁ ଚିକିତ୍ସା ରହିଛି ବା ତାଙ୍କର ଯାହା ସ୍ଥିତି ରହିଛି ସେ ଏମ୍ସରେ ଚିକିତ୍ସିତ ହେବାକୁ ଚାହୁଁଥିଲେ। ତେଣୁ ସିଧାସଳଖ ସମ୍ବଲପୁରରୁ ତାଙ୍କୁ ବୁର୍ଲା ମେଡିକାଲରୁ ତାଙ୍କୁ ପଠାଯାଇ ପାରିଥାନ୍ତା ବୋଲି ସେ କହିଛନ୍ତି। କିନ୍ତୁ
ଓକେ ଅଜୟ, ମୁଁ ଆସିବି ଆପଣଙ୍କ ପାଖକୁ। ଅଜୟ, ଆପଣଙ୍କୁ ରୋକିବାକୁ ଚାହିଁ ମୁଁ ଆସିବି। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ବମିଖାଲ ଫ୍ଲାଏଓଭରରେ ଯେଉଁଠିକି ଗୁରୁବାର ରାତିରେ ଦୁର୍ଘଟଣା ହୋଇଥିଲା, ଜଣେ ଶ୍ରମିକ ପ୍ରାଣ ହରାଇଥିଲେ, ସେଠାକୁ ପରିଦର୍ଶନରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖିବା ପାଇଁ ଚାହିଁବୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବମିଖାଲ ଫ୍ଲାଏଓଭର ଦୁର୍ଘଟଣାସ୍ଥଳ ବୁଲିବାକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ ଦୁର୍ଘଟଣା ଘଟିଥିଲା ଗୁରୁବାର ରାତିରେ। ଏଇଠାରେ ହିଁ ଲୁହା ରଡ୍ ଖସି ପଡ଼ିଥିଲା, ଲୁହା ସେଣ୍ଟ୍ରିଂ ଖସି ପଡ଼ିଥିଲା ଦୁଇ ଜଣ ଶ୍ରମିକଙ୍କ ଉପରେ। ଜଣେ ପ୍ରାଣ ହରାଇଥିଲେ, ସୁନ୍ଦରଗଡ଼ର ଶ୍ରମିକ ଅଜୟ ଭୂମିଜ ପ୍ରାଣ ହରାଇଥିଲେ ଏବଂ ଆଉ ଜଣେ ଶ୍ରମିକ ଗୁରୁତର ହୋଇକି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁଇ ଦୁଇ ଥର ବମିଖାଲ ଫ୍ଲାଏଓଭରରେ ଦୁର୍ଘଟଣା ଘଟିଛି। ଗତବର୍ଷ ସେପ୍ଟେମ୍ବର 10 ତାରିଖରେ ହୋଇଥିବା ଦୁର୍ଘଟଣାରେ ଜଣେ ସାଧାରଣ ନାଗରିକ ସତ୍ୟବ୍ରତ ପଟ୍ଟନାୟକ ପ୍ରାଣ ହରାଇଥିଲେ। ତାଙ୍କ ଉପରେ କଂକ୍ରିଟ ଖସି ପଡ଼ିଥିଲା ଏବଂ ସେତେବେଳେ ତନାଘନା କରାଯାଇଥିଲା। ପଣ୍ଡା ଇନଫ୍ରା ଯିଏକି ଏ ଫ୍ଲାଏଓଭର ନିର୍ମାଣ କରୁଛି, ଯେଉଁ ଠିକା ସଂସ୍ଥା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ଉଠିଥିଲା। ବହୁତ ତମ୍ବି ତୋଫାନ ହୋଇଥିଲା, ବିରୋଧୀ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପଣ୍ଡା ଇନଫ୍ରା ମାଲିକଙ୍କୁ ଗିରଫ କରାଯାଇ ତାଙ୍କୁ ଜାମିନ ମିଳିଯାଇଥିଲା ଏବଂ ପୁଣି ସେହି ପଣ୍ଡା ଇନଫ୍ରାକୁ ଦିଆଯାଇଥିଲା ନିର୍ମାଣ ଦାୟିତ୍ୱ। ପୂର୍ତ୍ତ ବିଭାଗର ଉପରେ ପ୍ରଶ୍ନ ଉଠିଥିଲା। ଏବେ ପୁଣି ଥରେ ସେଇ ପଣ୍ଡା ଇନଫ୍ରାର ପକ୍ଷରୁ ଏ ନିର୍ମାଣ ଚାଲିଥିବା ବେଳେ ଘଟିଥିଲା ଅଘଟଣ, ଦୁର୍ଘଟଣା ଘଟି ଜଣେ ଶ୍ରମିକ ପ୍ରାଣ ହରାଇଥିଲେ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏବଂ ଏଠି ବି ମଧ୍ୟ ଠିକା ସଂସ୍ଥାର ଖାମଖିଆଲି ମନୋଭାବ, ପୂର୍ତ୍ତ ବିଭାଗର ଖାମଖିଆଲି ମନୋଭାବକୁ ନେଇକି ପ୍ରଶ୍ନ ଉଠିଛି। କିଭଳି ଭାବରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି ପଣ୍ଡା ଇନଫ୍ରା ପ୍ରତି, ଏକ ଘରୋଇ ଠିକା ସଂସ୍ଥା ପ୍ରତି କାହିଁକି ଏଭଳି ଅହେତୁକ ଅନୁକମ୍ପା, ତାକୁ ନେଇକି ପ୍ରଶ୍ନ ଉଠାଯାଉଛି। ଯେଉଁ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଜେ କୁହାଯାଉଥିଲା, କ'ଣ ଏମିତି ପରିସ୍ଥିତି ଘଟିଲା ଯେ ସେହି ସଂସ୍ଥାକୁ ପୁଣି ଥରେ ଟେକି ଦିଆଗଲା ବମିଖାଲ ଫ୍ଲାଏଓଭରର ନିର୍ମାଣ ଦାୟିତ୍ୱ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ବିଜେପିର ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ସ୍ଥାନୀୟ ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ଏବଂ ଘଟଣା କିଭଳି ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ନେତାମାନେ ତାଙ୍କୁ ବୁଝାଉଛନ୍ତି। ନିରୁପମା ବେହେରା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ନିରୁପମା, କେନ୍ଦ୍ରମନ୍ତ୍ରୀ ଘଟଣାସ୍ଥଳରେ ଅଛନ୍ତି, କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି ସାଇ, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଘଟଣାସ୍ଥଳ ବୁଲି ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣା, ସେଣ୍ଟରିଂ ଖସି ପଡ଼ିବା ଘଟଣା ଓ ସେଥିରେ ଦୁଇ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେବା ଘଟଣା, ତାକୁ ସେ ତଦାରଖ କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସ୍ପଟରେ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଦଳୀୟ ନେତା ଓ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବୁଲିବା ପରେ ହିଁ ତାଙ୍କର ପ୍ରତିକ୍ରିୟା ଜାଣିପାରିବା ଆମେ, କଣ ସେ ବୁଲି ଦେଖିଲେ, କଣ କହିଲେ ଏବଂ କଣ ଦାବି କରୁଛନ୍ତି ତାହା ଜାଣିବା। ବର୍ତ୍ତମାନ କିନ୍ତୁ ଯଦି ଆମେ ଦେଖିବା ଯେ ଘଟଣାସ୍ଥଳକୁ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଭିତରକୁ ଯାଉଛନ୍ତି, ଯୋଉଠି ଯୋଉ ଘଟଣା ଘଟିଥିଲା, ଯୋଉଠି ସେଣ୍ଟରିଂ ଖସିଥିଲା ସେଇ ଜାଗାକୁ ଯିବେ ଏବଂ ବୁଲି ଦେଖିବେ। ସେଟା ଦେଖିଲା ପରେ କଣ ଦାବି କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ତାହା ଆମେ ଜାଣିପାରିବା। ବର୍ତ୍ତମାନ ସେ ଭିତରକୁ ଯାଉଛନ୍ତି, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ ଯେ ଯୋଉଠି ଘଟଣା ଘଟିଥିଲା, ସେଣ୍ଟରିଂ ଖସିଥିଲା ଓ ଯେଉଁଠି ଦୁଇ ଶ୍ରମିକ ଜଣଙ୍କର ମୃତ୍ୟୁ ଘଟିଥିଲା ଓ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି, ସେଇ ସ୍ଥାନକୁ ହିଁ ସେ ଯାଉଛନ୍ତି। ବର୍ତ୍ତମାନ ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ପରଦାରେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୁଲି ଦେଖୁଛନ୍ତି କଣ ସ୍ଥିତି ରହିଛି, କେଉଁଭଳି ଭାବରେ କାମ ଚାଲିଛି। ଆଗରୁ ମଧ୍ୟ କାମକୁ ନେଇ ଅନେକ ପ୍ରଶ୍ନବାଚୀ ଉଠିଥିବା ବେଳେ ଅନେକ ଅଭିଯୋଗ ମଧ୍ୟ ହୋଇଥିଲା। ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଯେ ଯେଉଁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦେବା ପରେ ଏଭଳି ଏକ ବଡ ଧରଣର ଅଘଟଣ ଘଟିଲା, ପୁଣି ସେଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ କାମ ଦିଆଗଲା ଏବଂ ପୁଣି ଥରେ ମଧ୍ୟ ସେଇ ସମାନ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଅନେକ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଅନେକ ବିକ୍ଷୋଭ ମଧ୍ୟ ହୋଇଛି, ଅଭିଯୋଗ ମଧ୍ୟ ଉଠୁଛି। ସେଇ ଅଭିଯୋଗ ଆଧାରରେ ଆଜି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଏବଂ ବୁଲି ଦେଖୁଛନ୍ତି। ଏହାପରେ ତାଙ୍କର ପ୍ରତିକ୍ରିୟା ଜାଣିବା ପରେ ହିଁ ଆମେ କିଛି କହିପାରିବା ଯେ କଣ ଦାବି କରୁଛନ୍ତି ଏବଂ କଣ ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବୁଲିକି ଦେଖିଛନ୍ତି ଏବଂ ଏହା ପରେ ହିଁ ଆମେ ଜାଣିପାରିବା। ଶକ୍ତି ସାଇ।
ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନ ଦେଖୁଛନ୍ତି। ଏ ହେଉଛି ସେହି ସ୍ଥାନ ଯାହା ନିରୁପମା ସୂଚନା ଦେଉଥିଲେ, ଯେଉଁଠାରେ କି ଏଇ ଲୁହାର ସେଣ୍ଟ୍ରିଂ, ଏ ରଡ୍ ସେଣ୍ଟ୍ରିଂ ବନ୍ଧା ହେଇକି ଡେରା ଯାଇଥିଲା ଏବଂ ଖସି ପଡ଼ିଥିଲା ଦୁଇ ଜଣ ଶ୍ରମିକଙ୍କ ଉପରେ। କେନ୍ଦ୍ରମନ୍ତ୍ରୀ ବୁଲି ସାରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ସମସ୍ତେ ଚାହୁଁଛନ୍ତି। ଘଟଣାସ୍ଥଳ ଦେଖିବା ପରେ କ'ଣ ମତ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ, ତାପରେ ରହିଛି ସମସ୍ତଙ୍କ ନଜର। ଦେଖୁଛନ୍ତି ଆପଣ, ଇଏ ହେଉଛି ଚିତ୍ର। ତମାମ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଘଟଣାର ଅନୁଧ୍ୟାନ କରିବା ପାଇଁ ଯେ କେଉଁ ପରିସ୍ଥିତିରେ ଦୁଇ ଦୁଇ ଥର ଦୁର୍ଘଟଣା ଘଟୁଛି ଗୋଟିଏ ସ୍ଥାନରେ ଏବଂ ସରକାରୀ ସ୍ତରରେ ସବୁ କଥା କୁହାଯାଉଛି, ସବୁ ପ୍ରତିଶ୍ରୁତି ଦିଆଯାଉଛି। ସେଇ ପଣ୍ଡା ଇନଫ୍ରା ଯାହାକୁ ନେଇକି ଏତେ କଥା କୁହାଗଲା, କଳା ତାଲିକାଭୁକ୍ତ କରାଯିବ ବୋଲି କୁହାଗଲା ଏବଂ ନ୍ୟୁଜ୍ 18 ଓଡ଼ିଆର ଆମେ ଏକ୍ସକ୍ଲୁସିଭ୍ ଖବର ମଧ୍ୟ ପ୍ରସାରଣ କରିଥିଲୁ କିଭଳି ଭାବରେ ସିଙ୍ଗଲ ଟେଣ୍ଡର କରାଯାଇ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି ଗୋଟିଏ ଠିକା ସଂସ୍ଥା ପ୍ରତି। ତ କୋଉଠି ଅହେତୁକ ଅନୁକମ୍ପା ପଛରେ କୋଉଠି ରହୁଛି କାରଣ, ତାଙ୍କର କାହା ସହିତ ନେକ୍ସସ୍ ରହିଛି ସରକାରୀ ସ୍ତରରେ ଯେଉଁଥିପାଇଁ କି ଏତେ ଅନୁକମ୍ପା ଗୋଟେ ସଂସ୍ଥା ପ୍ରତି? ଏବଂ କେବଳ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ନୁହେଁ, ଯେଉଁଠି ଠିକା କାମ ତାକୁ ମିଳିଛି, ଯେଉଁଠି ଫ୍ଲାଏଓଭର ନିର୍ମାଣ ହେଉଛି ସବୁଠି ପୁଳା ପୁଳା ଅଭିଯୋଗ, ତା ସତ୍ତ୍ୱେ ତାକୁ ମିଳିଛି ଏକ ଦାୟିତ୍ୱ। ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଘଟଣାସ୍ଥଳ ବୁଲିବା ପରେ ବର୍ତ୍ତମାନ ପ୍ରତିକ୍ରିୟା ଦେବେ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି।
ପରଦିନ ରାତିରେ ଗୋଟିଏ ଦୁଃଖଦ ଘଟଣା ଏଇଠି ବମିଖାଲ ଇଏ ନୂଆ କି ବନୁଥିବା ଇଏ ଓଭରବ୍ରିଜରେ ଘଟିଛି। ଏଇଟା ସ୍ୱଳ୍ପ ସମୟ ଭିତରେ ଏଇ ଏକା ବ୍ରିଜରେ ଦ୍ୱିତୀୟ ଥର ଏ ଘଟଣା ଘଟିଛି। ବହୁତ ଦୁଃଖଦ ଘଟଣା। ମୁଁ ଏଠିକି ଆସିଥିଲି ଦେଖିବା ପାଇଁ। ବିଭିନ୍ନ କଥା ଗଣମାଧ୍ୟମରୁ ଜଣାପଡ଼ୁଥିଲା। ବର୍ଷା ହେଇଥିଲା, ଦବିଗଲା, ସେ ପାଇଁ ଏ ପ୍ରକାର ହେଲା। ଯାହା ଜଣାପଡ଼ୁଛି କଂକ୍ରିଟ ବେସ୍ ଉପରେ ଲୁହା ରଡ଼ର ୱାୟାରିଂ ହେଇଥିଲା। କେତେ ସୁପରଭିଜନ ଥିଲା, କିଏ ଟେକ୍ନିକାଲି ୟାକୁ ଏତେ ବଡ଼ ଷ୍ଟ୍ରକ୍ଚରକୁ ସାର୍ଟିଫାଏ କରିଥିଲା, ଏସବୁ ପ୍ରଶ୍ନ ତା ଭିତରେ ଯୋଡ଼ି ହେଇକି ବାହାରିବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ଇଏ ହେଉଛି ଯେ ଯେଉଁ ସଂସ୍ଥା 2 ମାସ ତଳେ ଅକ୍ଟୋବର ମାସରେ ସେପ୍ଟେମ୍ବରରେ ଯେଉଁ କିଛି ମାସ ପୂର୍ବରୁ ଯେଉଁ ଘଟଣା ହେଇଥିଲା ଏଇଠି, ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା। ଏ ପ୍ରକାର ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କମ୍ ସେ କମ୍ ସେ ଠିକା ସଂସ୍ଥାକୁ ରଦ୍ଦ କରାଯାଏ, ନୂଆ କାହାକୁ ଦିଆଯାଏ, ବ୍ଲାକଲିଷ୍ଟ କରାଯାଏ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ସେଇ ଠିକାଦାର ସଂସ୍ଥା ପୁଣି ଏ କାମ ଏବେ କରୁଥିଲା। କେବଳ ଏ ଗୋଟିଏ ପ୍ରକଳ୍ପ ନୁହେଁ, ସମ୍ବଲପୁର, ଜଟନୀ ତଥା ଅନେକ ପ୍ରକଳ୍ପ ଏ ଗୋଟିଏ ସଂସ୍ଥାକୁ କାମ ଦିଆଯାଇଛି। ଯଦି ରାଜଧାନୀରେ ଦୁର୍ଘଟଣା ଘଟିଲା ପରେ ବି ଏଠିକାର ସରକାରଙ୍କର ନିଦ ଭାଙ୍ଗୁନାହିଁ, ଏ ପ୍ରକାର ପ୍ରକଳ୍ପରେ ସେଇଭଳିଆ କେଳେଙ୍କାରୀ କରୁଥିବା କ୍ୱାଲିଟି ନଥିବା କଣ୍ଟ୍ରାକ୍ଟରମାନଙ୍କୁ ନିଯୁକ୍ତି କରାଯାଉଛି, ଇଏ ନିର୍ମାଣ କାମର ଗୁଣ ଏଥିରୁ ବୁଝାପଡ଼ୁଛି। ମୁଁ ଏବେ ବି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏ ପ୍ରକାର ସହର ଭିତରେ ଇଏ ଆରମ୍ଭରୁ ତ ଦୁଇଥର ଝୁଟିଲାଣି, ଏଇଟା ଲାଇଫ ଲାଇନ୍ ହେବ ଆମ ସହରର। ବମିଖାଲ ଅଞ୍ଚଳକୁ ଶହୀଦନଗର ସାଙ୍ଗରେ ଯୋଡ଼ିବାର ଏଇଟା ଲାଇଫ ଲାଇନ୍ ହେବ। ପ୍ରତିଦିନ ହଜାର ହଜାର ଗାଡ଼ି ୟା ଉପରେ ଚାଲିବାର ଅଛି। ଭାରତବର୍ଷର ଗୋଟିଏ ବିଶ୍ୱସନୀୟ ସଂସ୍ଥାକୁ, IIT Chennai ଭଳିଆ ସଂସ୍ଥାକୁ, ଯାହାର ସିଭିଲ ଇଞ୍ଜିନିୟରିଂରେ ବଡ଼ ଦକ୍ଷତା ଅଛି, ସେ ଭଳିଆ ସଂସ୍ଥା ମାଧ୍ୟମରେ ୟାକୁ ଯାଞ୍ଚ କରାଯାଉ, କରେକ୍ଟିଭ୍ସ କଥା ଭାବାଯାଉ, ସଂଶୋଧନ ପରିମାର୍ଜନ କରିବା କଥା ଭାବାଯାଉ। ଆଉ ଯେଉଁମାନେ ୟା ପାଇଁ ସଂଶ୍ଳିଷ୍ଟ ଅଛନ୍ତି, ସାଙ୍କେତିକ ଭାବେ ତଳତଳିଆ ଜଣେ ଦୁଇ ଜଣ କର୍ମଚାରୀଙ୍କୁ ଦଣ୍ଡ ଦେବା କିମ୍ବା ସାମୟିକ ଦଣ୍ଡ ଦେବାର ଛଳନା କରିବା ଛାଡ଼ିକି ଏହାର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଲୋକମାନଙ୍କ ଭିତରେ ପୁନର୍ବାର ବିଶ୍ୱାସ ସ୍ଥାପିତ କରାଯାଉ ଏ ପ୍ରକଳ୍ପ ଗୁଡ଼ିକ ଗୁଣାତ୍ମକ ହେଇଛି, ନହେଲେ ଇଏ ବହୁତ ଅବିଶ୍ୱାସର ବାତାବରଣ ତିଆରି କରି ରଖିବ।
ସାର୍, ଆଉ ଗୋଟେ ସାର୍, ଗୋଟେ କଥା ଯେ ଗଲାଥର ମଧ୍ୟ ବ୍ଲାକ୍ ଲିଷ୍ଟ କରାଯାଇଥିଲା ଏବଂ ପଣ୍ଡା ଇନଫ୍ରା କମ୍ପାନୀକୁ କାମ ନ ଦିଆଯିବା ପାଇଁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ପୁଣି ଥରେ ଦେଲେ।
ଆପଣ ଭୁଲ ଜାଗାରେ ପ୍ରଶ୍ନ ପଚାରୁଛନ୍ତି। ଯିଏ ତାର ଉତ୍ତର ଦେବା କଥା ତୃତୀୟ ମହଲାରେ ସେ ନିରଙ୍କୁଶ ଭାବେ ବସିଛନ୍ତି। ଆଜି ତମେ ପଚାରନ୍ତୁ ଯାଇକି ସେ କଥାକୁ ଯେ ସେପ୍ଟେମ୍ବର ମାସରେ ଘଟଣା ଘଟିଥିଲା, କୁମ୍ଭକର୍ଣ୍ଣ ନିଦ କ'ଣ ପାଇଁ ଭାଙ୍ଗିଲାନି? ଆମେ ଯେତେବେଳେ ଅଭିଯୋଗ କରୁଛୁ ରାଜ୍ୟରେ ଏକ ଅପାରଗ ସ୍ଥାଣୁ ସରକାର।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।